ଲଗାତାର ଦୁଇଟି ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। 33 ରନ୍ରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି ସିରିଜକୁ କଲା କବ୍ଜା। ଉଭୟ ବ୍ୟାଟିଂରେ ଆଉ ବୋଲିଂରେ ଜବରଦସ୍ତ ଖେଳିଲେ ଟିମ୍ ଇଣ୍ଡିଆର ପ୍ଲେୟାର। ତିନି ମ୍ୟାଚ୍ ବିଶିଷ୍ଟ ଟି20 ଇଣ୍ଟରନ୍ୟାସନାଲ ସିରିଜରେ ଲଗାତାର ଦୁଇଟି ମ୍ୟାଚ୍ ଜିତିଲା ଭାରତୀୟ ଟିମ୍। 33 ରନ୍ରେ ସେକେଣ୍ଡ ଟି20 ଆଇକୁ କବ୍ଜା କଲା ଟିମ୍ ଇଣ୍ଡିଆ ଆଉ ସିରିଜକୁ 2-0ରେ କଲା ବିଜୟ। ଉଭୟ ବ୍ୟାଟିଂ ଆଉ ବୋଲିଂରେ ଜବରଦସ୍ତ ଖେଳିଲେ ପ୍ଲେୟାର୍ସମାନେ। ସେକେଣ୍ଡ ଟି20 ମ୍ୟାଚ୍ ଗତକାଲି ଆୟାରଲାଣ୍ଡର ଡବଲିନ୍ ସହରରେ ଟିମ୍ ଇଣ୍ଡିଆ ଓ ଟିମ୍ ଆୟାରଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ସେକେଣ୍ଡ ଟି20 ଇଣ୍ଟରନ୍ୟାସନାଲରେ ଟିମ୍ ଆୟାରଲାଣ୍ଡର କ୍ୟାପ୍ଟେନ୍ ପଲ୍ ଷ୍ଟିର୍ଲିଂ ଟସ୍ ଜିତି ଡବଲିନ୍ ପିଚ୍ରେ ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆୟାରଲାଣ୍ଡର ଇନଭାଇଟେସନକୁ ରକ୍ଷା କରି ଓପନିଂ କରିବାକୁ ଆସିଥିଲେ ଟିମ୍ ଇଣ୍ଡିଆର ଦୁଇ ୟଙ୍ଗ ଓପନର ଋତୁରାଜ ଗାଇକୱାଡ଼ ଓ ୟଶସ୍ୱୀ ଜୟସ୍ୱାଲ। ସହନଶୀଳ ରୂପରେ ପାରିକୁ ଷ୍ଟାର୍ଟ କରିଥିଲେ ଦୁଇ ଯୁବ ଓପନର। ବଲ୍କୁ ମେରିଟ୍ ହିସାବରେ ଖେଳିଥିଲେ ଇଣ୍ଡିଆନ୍ ଓପନର। 6 ଓଭର ବିଶିଷ୍ଟ ପାୱାର ପ୍ଲେରେ ଟିମ୍ ଇଣ୍ଡିଆ 2 ୱିକେଟ୍ ହରାଇ 47 ରନ୍ ବାଡ଼େଇଥିଲା। ୟଶସ୍ୱୀ ଜୟସ୍ୱାଲ 18 ଆଉ ତିଲକ ବର୍ମା 1 ରନ୍ କରି ଆଉଟ୍ ହୋଇଥିଲେ। ଦୁଇଟି ୱିକେଟ୍ ଗଲା ପରେ ପିଚ୍କୁ ଆସିଥିଲେ ସଞ୍ଜୁ ସାମସନ। ସଞ୍ଜୁ ସାମସନ ଓ ଋତୁରାଜ ଗାଇକୱାଡ଼ ମଧ୍ୟରେ 71 ରନ୍ର ପାର୍ଟନରସିପ୍ ହୋଇଥିଲା। ସଞ୍ଜୁ ସାମସନ 26 ବଲ୍ରେ 153.85 ଷ୍ଟ୍ରାଇକ୍ ରେଟ୍ରେ 40 ରନ୍ କରି କ୍ଲିନ୍ ବୋଲ୍ଡ ହୋଇଥିଲେ। 40 ରନ୍ର ପାରିରେ ସଞ୍ଜୁ ସାମସନ ଗୋଟେ ଛକା ଆଉ ପାଞ୍ଚଟି ଚୌକା ଲଗାଇଥିଲେ। ସଞ୍ଜୁଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିଲେ ପୂର୍ବ ମ୍ୟାଚ୍ରେ ଡେବ୍ୟୁ କରିଥିବା ରିଙ୍କୁ ସିଂ। ରିଙ୍କୁ ସିଂଙ୍କ ସହିତ ମିଶି ଋତୁରାଜ ଗାଇକୱାଡ଼ 25 ରନ୍ ଯୋଡ଼ିଥିଲେ। ଋତୁରାଜ ଗାଇକୱାଡ଼ ଟି20 କ୍ୟାରିୟରରେ ସେକେଣ୍ଡ 50 ବାଡ଼େଇଥିଲେ। ଋତୁରାଜ ଗାଇକୱାଡ଼ 43 ବଲ୍ରେ 134.88 ଷ୍ଟ୍ରାଇକ୍ ରେଟ୍ରେ 58 ରନ୍ କରିଥିଲେ। 58 ରନ୍ର ପାରିରେ ଋତୁରାଜ ଗାଇକୱାଡ଼ ଗୋଟେ ଛକା ଆଉ ଛଅଟି ଚୌକା ଲଗାଇଥିଲେ। ଟିମ୍ ଇଣ୍ଡିଆର ସ୍କୋର 129 ରନ୍ ଥିଲାବେଳେ ଭାଇସ୍ କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ ଆଉଟ୍ ହୋଇଥିଲେ। ଫାଷ୍ଟ ମ୍ୟାଚ୍ ଖେଳୁଥିବା ରିଙ୍କୁ ସିଂ ଆଉ ବହୁ ଦିନ ପରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ବ୍ୟାକ୍ କରିଥିବା ଶିବମ ଦୁବେଙ୍କ ପିଚ୍ରେ ରନ୍ ବନାଇବା ଇଜି ନଥିଲା। ପିଚ୍ରେ କିଛି ସମୟ ଟାଇମ୍ ନେଲା ପରେ ରିଙ୍କୁ ସିଂ ବେଖାବ ଅନ୍ଦାଜରେ ବ୍ୟାଟିଂ କରିଥିଲେ। ରିଙ୍କୁ ସିଂ 21 ବଲ୍ରେ 180.95 ଷ୍ଟ୍ରାଇକ୍ ରେଟ୍ରେ 38 ରନ୍ କରିଥିଲେ। 38 ରନ୍ର ପାରିରେ ରିଙ୍କୁ ସିଂ ତିନୋଟି ଲମ୍ବା ଛକା ଆଉ ଦୁଇଟି ଚୌକା ଲଗାଇଥିଲେ। ଅନ୍ୟପଟେ ପିଚ୍ରେ ଷ୍ଟ୍ରଗଲ୍ କରୁଥିବା ଶିବମ ଦୁବେ ଶେଷରେ ବଡ଼ ବଡ଼ ଛକା ଲଗାଇଥିଲେ। ଶିବମ ଦୁବେ 16 ବଲ୍ରେ 22 ରନ୍ କରିଥିଲେ। 22 ରନ୍ର ପାରିରେ ଦୁଇଟି ବଡ଼ ହିଟ୍ ମାରିଥିଲେ। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ ବନାଇଥିଲା 185 ରନ୍। ଟିମ୍ ଆୟାରଲାଣ୍ଡ ତରଫରୁ ବାରି ମାକାର୍ଥି ଦୁଇଟି ୱିକେଟ୍ ଆଉ କ୍ରେଗ୍ ୟଙ୍ଗ, ବେଞ୍ଜାମିନ୍ ହ୍ୱାଇଟ୍, ମାର୍କ ଆଇଡର ଗୋଟେ ଗୋଟେ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆର 186ର ଟାର୍ଗେଟକୁ ପିଛା କରି ଫାଷ୍ଟରୁ ଆଟାକିଂ ଖେଳିଥିଲେ ଆଣ୍ଡି ବାଲବିନ୍। ଫାଷ୍ଟ ଓଭରରେ ଜସପ୍ରୀତ ବୁମରାକୁ 8 ରନ୍ ବାଡ଼େଇଥିଲେ ଆଣ୍ଡି ବାଲବିନ୍। ଫାଷ୍ଟ ଓଭରରେ ଭଲ ବ୍ୟାଟିଂ କରିଥିବା ଆୟାରଲାଣ୍ଡ ପାୱାର ପ୍ଲେରେ ତିନୋଟି ୱିକେଟ୍ ହରାଇଥିଲା। ପଲ୍ ଷ୍ଟିର୍ଲିଂ, ଲର୍କାନ ଟକର, ହାରି ଟାକ୍ଟରଙ୍କ ୱିକେଟ୍ ହରାଇଥିଲା ଟିମ୍ ଆୟାରଲାଣ୍ଡ। ଆୟାରଲାଣ୍ଡର ବ୍ୟାଟିଂ ଇନିଂସରେ ମଙ୍ଗ ଧରିଥିଲେ ଆୟାରଲାଣ୍ଡର ପୂର୍ବ କ୍ୟାପ୍ଟେନ୍ ଆଣ୍ଡି ବାଲବିନ୍। କର୍ଟିସ୍ କାମ୍ପର ଆଉ ଜର୍ଜ ଡକ୍ରେଲଙ୍କ ସହ ମିଶି ଆୟାରଲାଣ୍ଡ ଇନିଂସକୁ ଆଗେଇଥିଲେ। କର୍ଟିସ୍ କାମ୍ପର 18 ରନ୍ ଆଉ ଜର୍ଜ ଡକ୍ରେଲ 13 ରନ୍ କରି ଆଉଟ୍ ହେଇଥିଲେ। ଏକା ଲଢ଼ି ଲଢ଼ି ଶେଷରେ ହାର ମାନିଥିଲେ ଆଣ୍ଡି ବାଲବିନ୍। ଆଣ୍ଡି ବାଲବିନ୍ 53 ବଲ୍ରେ 141.18 ଷ୍ଟ୍ରାଇକ୍ ରେଟ୍ରେ 72 ରନ୍ର ପାରି ଖେଳିଥିଲେ। ବାଲବିନ୍ 72 ରନ୍ର ପାରିରେ ପାଞ୍ଚଟି ଚୌକା ଆଉ ଚାରୋଟି ଛକା ଲଗାଇଥିଲେ। ଏହି ସିନିୟର ବ୍ୟାଟ୍ସମ୍ୟାନ୍ ଅର୍ଶଦୀପ ସିଂଙ୍କ ବଲ୍ରେ ଆଉଟ୍ ହେଇଥିଲେ। ଅର୍ଶଦୀପ ସିଂ ବାଲବିନ୍କୁ ଆଉଟ୍ କରି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଆଡ଼କୁ ବୁଲାଇ ଦେଇଥିଲେ। ବାଲବିନ୍ ଆଉଟ୍ ହେବା ପରେ ବାରି ମାକାର୍ଥି ଆଉ ମାର୍କ ଆଇଡର ଶସ୍ତାରେ ଆଉଟ୍ ହୋଇଥିଲେ। ଟିମ୍ ଆୟାରଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 152 ରନ୍ ବନାଇ ପାରିଥିଲା। ଟିମ୍ ଇଣ୍ଡିଆ ତରଫରୁ ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା ଆଉ ରବି ବିଷ୍ଣୋଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ ଗୋଟେ ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 33 ରନ୍ରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ ତୁଫାନି ବ୍ୟାଟିଂ ପାଇଁ ରିଙ୍କୁ ସିଂଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। ଟିମ୍ ଇଣ୍ଡିଆ ସେକେଣ୍ଡ ମ୍ୟାଚ୍ ଜିତିବା ସହିତ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 2-0ରେ ଜିତି ନେଇଛି। ନେକ୍ସଟ ମ୍ୟାଚ୍ 23 ଅଗଷ୍ଟରେ ଖେଳାଯିବ। ଦେଖିବାର କଥା ଟିମ୍ ଇଣ୍ଡିଆ 3-0ରେ ଏହି ସିରିଜକୁ ଜିତୁଛି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।